ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ବିଫଳ ଅଛି, ଲୋକମାନେ କେବେ ସାଥ ଦେଇନାହାନ୍ତି। ତାପରେ ପେଟ୍ରୋଲ ପ୍ରାଇସ୍ଟାର ବିଭିନ୍ନ ଆୟାମ ଅଛି, ବିଭିନ୍ନ ଦିଗ ଅଛି। ଏକ ତ ଇଣ୍ଟରନ୍ୟାସନାଲ ପ୍ରାଇସ୍, ଦୁଇରେ ଭାରତ ସରକାରଙ୍କର ଗୋଟେ ରକମ ଏଜେନ୍ସିମାନଙ୍କୁ ଏଇଟା UPA ସରକାର ସମୟରେ ଡିସାଇଡ଼୍ କରିଥିଲେ ଯେ ସେ ଅନୁସାରେ କମ୍ପାନୀମାନେ ତାର ନିର୍ଣ୍ଣୟ କରିବେ, ଏଥିରେ ସରକାରର ବହୁତ କିଛି ରୋଲ୍ ନାହିଁ। ଦ୍ୱିତୀୟ କଥା, ରାଜ୍ୟ ସରକାର ବି ଏଥିରୁ ସେମାନେ ନେଉଛନ୍ତି ଟିକସ। ତ ରାଜସ୍ଥାନ ଏବେ କମ୍ କଲା, ତ ଓଡ଼ିଶା କମ୍ କରୁ, ଅନ୍ୟ ସରକାରମାନେ ବି କମ୍ କରନ୍ତୁ। ଯଦି ସମସ୍ତେ କମ୍ କରିକିରି ବିକାଶକୁ ଧ୍ୟାନ ଦେବା ନାହିଁ, ତାହେଲେ ପେଟ୍ରୋଲ ଡିଜେଲ ଦର କମିଯିବ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ଯଦି ବିକାଶକୁ ଗତି ଦେବାର ଅଛି, ତାହେଲେ କିଛି କିଛି ଲୋକଙ୍କର ଉପରେ ଲୋକ କିଛି କିଛି ଦେବାକୁ ପଡ଼ିବ ଦେଶ ପାଇଁ, ଆଉ ସେଇଟା ହିଁ ଅଛି। ଆଉ ତାର ପ୍ରଭାବ ନାହିଁ। ଏଇଟା ଗୋଟେ ପଲିଟିକାଲ ଗିମିକ୍ ଟାଇପ୍ର କଂଗ୍ରେସ ପାର୍ଟିର ଏଇଟା ଦେଖାଉଛନ୍ତି, ସେମିତି କିଛି ପ୍ରଭାବ ନାହିଁ, ଲୋକଙ୍କର ସେମିତି ସମର୍ଥନ ନାହିଁ।